ହେଇଛି ଜମାରୁ।
ଆଁ?
1:40ରେ ଟ୍ରେନ୍ ଛାଡ଼ିଲା।
1:09 ହେଇଛି।
40 ଟାଇମ୍ ଇଞ୍ଜିନ୍ ଲାଗିଲା ଏପଟକୁ।
ତାମାନେ ଆଉ ଅଧଘଣ୍ଟା ଅଛି।
ଆହୁରି ଅଧଘଣ୍ଟା।
ମିଛ କଥା।
ଚାଲ।
ଟ୍ରେନ ଇଞ୍ଜିନ।
ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରୁ। ତ ଫ୍ରେଣ୍ଡସ୍, ସେକେଣ୍ଡ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମ ଜର୍ଣ୍ଣିର ତ ଏଠି ବୋଉ ଭାଇ ବାହାରିଲେଣି ଯିବାକୁ। ତ ଏଠି ବୋଉ ଝିଅ ସାଙ୍ଗେ ମଜାରେ ବସିକି ଖେଳୁଛି। ଏଇଟା ତା ପୁଚୁ ପାଣ୍ଡା, ଆଉ ଗୋଟେ ଆସିଛି କଣ୍ଢେଇ, ତା ନାଁ ଡଲି। ତ ବୋଉ ଗଲା ପରେ ଆମେ ଖାଇବା ପିଇବା ପାଇଁ ସବୁ ବାହାରି ପଡ଼ିଲୁ। ଆମେ ତ ଖାଇକି ଆସିଥିଲୁ, ହଜବେଣ୍ଡ ଖାଇକି ଆସିନଥିଲେ। ତ ସବୁ ବାହାରି ପଡ଼ିଲୁ। ଏଠି ଟିଫିନ୍ ଯେଉଁଟା ଦେଖୁଛନ୍ତି, ସେଇଟା ହେଲା ମୋ ପାଇଁ ବୋଉ ମୁଠି ଶାଗ ରାନ୍ଧିକି ଧରିକି ଆସିଥିଲା। ଆଉ ଆଣିଥିଲା ଭାତ, ଡାଲି, ପନିର ଫୁଲକୋବି ତରକାରୀ ଆଉ ଚକୁଳି ପିଠା। ତ ଇଏ ବାପ ପିଲା ଚକୁଳି ପିଠା ଆଉ ଇଟିଲି ପିଠା ଖାଉଛନ୍ତି, ଆଉ ତା ସାଙ୍ଗେ ମଟର ତରକାରୀ। ତ ମଟର ତରକାରୀ ତ ଖାଇନଥିଲୁ, ରଖିଦେଇଥିଲୁ। ଏଠି ମୁଁ ଦେଖାଉଛି ମୋ ବୋଉ କେମିତି ସଜ କରିକି ସବୁ ଧରିକି ଆସିଥିଲା। ବ୍ୟାଗ୍ରେ ବ୍ୟାଗ୍ଟେ ଟିଫିନ୍ ସମାନେ ସବୁ ଜିନିଷ ଆଣିଥିଲା ଲୋଡ଼୍ କରିକି, ମାନେ ଖଲିପତ୍ର, ଏଠି ଲୁଣ, ଲଙ୍କା, ଲେମ୍ବୁ ଗୋଟେ ଡବାରେ, ଆଉ ଦନା, ପାଣି ଆଣିଥିବୁ କି ନାହିଁ ବୋଲି ବଡ଼ ବୋତଲରେ ବୋତଲଟେ ହେବ ପାଣି, ଦୁଇଟା ଡଙ୍କି, ମାନେ ଟ୍ରେନ୍କୁ କ'ଣ କ'ଣ ସେ ଧରିକି ଆସିଥିଲା। ପୁଣି ପେପର, ଆଉ କାଳେ କାହାକୁ ତ ମଟର ତରକାରୀରେ ପିଠା ଖାଇବାକୁ ଭଲ ଲାଗିବ ନାହିଁ, ସେଥିପାଇଁ ଚିନି, ମାନେ ସବୁ ପ୍ରକାରିଆ ସେ ଧରିକି ଆସିଥିଲା। ଏଇଟା କେବଳ ଗୋଟେ ମା ହିଁ ତା ପିଲା ପାଇଁ କରିପାରିବ। ତ ସେଇଟା ଆପଣମାନଙ୍କୁ ସେୟାର କରିବାର ଥିଲା, ତ ସେଇଟାକୁ ଦେଖେଇଦେଲି। ତ ଏଠି ସବୁ ଆମେ ଗପସପ ହେଇକି କେତେବେଳେ ସମୟ ଅତିବାହିତ ହେଇଗଲା, ତ ବାହାରିକି ଚାଲିଲୁ। ଆକ୍ଚୁଆଲି ବୋଉ ଯେଉଁ ଯାଇଥିଲା ଛାଡ଼ିବାକୁ, ତା ସାଙ୍ଗେ ସେଇଠୁ ଡାଇରେକ୍ଟ ଯାଇଥିଲା ଅନୁଆରୀ। ସେଠୁ ଧାଇଁ ଧପଡ଼ିକି ଆସିକି ପୁଣି ରେଡ଼ି କରିକି ଆମ ପାଇଁ ପୁଣି ଧରିକି ଆସିବା। ମାନେ ମୋ ବୋଉର ଯେତେ ଦେହ ଖରାପ ଥାଉ କି ଯାହା ଥାଉ କି ମାନେ ଯାହା ବି ସେ ଥାଉ, ତା ନାତି ନାତୁଣୀ ଯାଇଛନ୍ତି କହିଲା ମାନେ ସେ ପୁରା ଷ୍ଟ୍ରଙ୍ଗ ହେଇଯିବ ଆଉ ଚଡ଼କା ହେଇଯିବ। ପୁରା ଧାଇଁ ଧପଡ଼ି କରିକି ଧରିକି ଆସିଥିଲା। ମୁଁ ତାକୁ ହଇରାଣ କରେ ସେଥିପାଇଁ। ବାବା କଲେଜ ଗୋଟେ ସରକାର। ଏଇଟା ଆମ ଘର। ଫ୍ରେଣ୍ଡସ୍, ଆମ ଘରେ ଆସିକି ଆମେ ମାନେ ପହଞ୍ଚିଗଲୁ। ତ ଯାଉଛୁ, ଅପା କଣ ଦେଇଛନ୍ତି ଖାଇବାକୁ। ପୁଣି ବୋଉ ଯୋଉ ଦେଇଥିଲା ପିଠା ମଟର ତରକାରୀ ରଖିଥିଲି। ମୁଁ କହିଲି ଆଉ ଅପାକୁ ମନା କରିଥିଲି ଦବନି, ଫିର ବି ସିଏ ବି ଦେଇଛନ୍ତି। ସବୁ ମିଶେଇକି ଚାଲ ଖିଆ ପିଆ କରିଦେଇକି ଆମେ ଶୋଇପଡ଼ିବୁ। ଦେଖା ହଉଛୁ ପୁଣି କାଲି ସକାଳେ। ଚାଲ, ଗୁଡ୍ ନାଇଟ୍। ତାପରେ ଏଇଟା ଭାତ ଗୋଟେ ପୁରା ବଳିଛି, ଡାଲି ପୁରା ଅଛି, ଏତକ ଇଟିଲି ପିଠା ଯାକ ସବୁ ଯାକ ଅଛି, ତରକାରୀ, ମଟର ତରକାରୀ ସବୁ କିଛି ଅଛି, ପୁଣି ପନିର ତରକାରୀ, ରୁଟି ସବୁ ଅପା ଦେଇଛି। କଣ ପାଇଁ?